ଅସହ୍ୟ ଗରମ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହେଉଥିବା ବେଳେ ଏତିକି ବେଳେ 8 ଘଣ୍ଟାରୁ ଅଧିକ ସମୟ ଏହି ଗ୍ରାମରେ ବିଦ୍ୟୁତ କାଟ କରୁଛନ୍ତି। ଏନେଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଗାଁରେ ଏନେଇ ଉତ୍ତେଜନା ମଧ୍ୟ ଲାଗି ରହୁଛି। ମହଙ୍ଗା ପଡ଼ିଲା ଅଘୋଷିତ ବିଦ୍ୟୁତ କାଟ। ଲୋକେ ଉତ୍ତ୍ୟକ୍ତ ହୋଇ ରାସ୍ତା ଅବରୋଧ କରିବା ସହ ଜେଇ ଓ ଲାଇନମ୍ୟାନଙ୍କୁ ଦୀର୍ଘ ସମୟ ଧରି ଅଟକ ରଖି ଆନ୍ଦୋଳନ ଚଳାଇଥିଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ରାନୀପେଣ୍ଟ ଗ୍ରାମରେ। ବାରମ୍ବାର ବିଦ୍ୟୁତ କାଟ ହେବାରୁ ବର୍ତ୍ତମାନ ଅସହ୍ୟ ଗରମ ଯୋଗୁଁ ଲୋକଙ୍କ ଜୀବନ ମଧ୍ୟ ଚାଲିଯାଉଛି। ଆଉ ଏହାରି ଭିତରେ ଜେଇ ଓ ଲାଇନମ୍ୟାନ ବାରମ୍ବାର ବିଦ୍ୟୁତ କାଟ କରୁଛନ୍ତି। ବିଦ୍ୟୁତ କାଟକୁ ନେଇ ଲୋକେ ଆଉ ବରଦାସ୍ତ ନ କରି ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ପାରଳାଖେମୁଣ୍ଡି ଉପଖଣ୍ଡ ଗାଁର ଲୋକେ ଜେଇ ଓ ଲାଇନମ୍ୟାନଙ୍କୁ ଅଟକ ରଖି ରାସ୍ତାରୋକ କରିବା ସହ ଆନ୍ଦୋଳନ ଓହ୍ଲାଇଥିଲେ। ଲୋକଙ୍କ ଅଭିଯୋଗ ହେଲା, ତାଙ୍କ ଗ୍ରାମରେ ବାରମ୍ବାର ଦିନ ସାରା ବିଦ୍ୟୁତ କାଟ କରାଯାଉଛି।
କରେଣ୍ଟ ତ ନାହିଁ, ତାର ନାହିଁ, ଭୋଲ୍ଟେଜ ନାହିଁ, ହଇରାଣ। ପିଲା ଛୁଆ ଧରିକିରି ପେସେଣ୍ଟ ହଇରାଣ। 21 ତାରିଖରୁ ଯୋଉ ଗଲା ଆମର ବାତ୍ୟା ଗଛ ହେଲା, ପବନ ପଡିଗଲା, ସେ ଗତ 21ରୁ ଏଇଠି ଆଜି 4 ତାରିଖ ଯାଏ ଏମିତି ହଇରାଣ।
ସେପଟେ ଗାଁରେ ବିଦ୍ୟୁତ ଜନିତ ରାତି ଅଧିଆ କୌଣସି ସମସ୍ୟା ଦେଖାଦେଲେ କୌଣସି କର୍ମଚାରୀ ରହୁନାହାନ୍ତି। ସେହି ଅଞ୍ଚଳରେ ଗୋଟିଏ ଲାଇନମ୍ୟାନଙ୍କୁ 5 ଖଣ୍ଡ ଗ୍ରାମର ଦାୟିତ୍ୱ ଦେଇଛନ୍ତି। ସେ 8 ଘଣ୍ଟା ଡ୍ୟୁଟି ସାରି ପଳାଉଛନ୍ତି। ଯାହାର ସମାଧାନ ଲାଗି ଗାଁ ଲୋକେ ବିଭାଗ ପାଖରେ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ବର୍ତ୍ତମାନ ଜିଲ୍ଲାରେ ଅସହ୍ୟ ଗରମ ଓ ଗୁଳୁଗୁଳି ଲୋକଙ୍କୁ ଅସ୍ତବ୍ୟସ୍ତ କରିଚାଲିଛି। ଏଭଳି ସ୍ଥିତିରେ ଲୋକେ ଉତ୍ତ୍ୟକ୍ତ ହୋଇ ଗତକାଲି ରାତିରେ ଜେଇ ଓ ଲାଇନମ୍ୟାନଙ୍କୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଅଟକ ରଖି ରାସ୍ତା ଅବରୋଧ କରିଥିଲେ। ଯାହାଫଳରେ ପାରଳାଖେମୁଣ୍ଡିଠାରୁ ରାୟଗଡ଼ା ଯିବା ମୁଖ୍ୟ ରାସ୍ତା ଅବରୋଧ ହୋଇଯିବା ଫଳରେ ଶହ ଶହ ଗାଡ଼ି ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଥିଲା। କୌଣସି ସ୍ଥାୟୀ ସମାଧାନ ନ ବାହାରିବା ଯାଏଁ ଆନ୍ଦୋଳନରୁ ଓହରିବେନି ବୋଲି ଜିଦ୍ଦିରେ ଅଡ଼ି ବସିଥିଲେ ଗ୍ରାମବାସୀ।
ରାଣୀପେଣ୍ଟା ଗାଁରେ ଠିକ ଭାବରେ କରେଣ୍ଟ ଲାଇନ ମିଳୁନି ଆମକୁ। ପ୍ରାୟ 8-10 ଘଣ୍ଟା ପାୱାର କଟ୍ ରହୁଛି ସବୁବେଳେ। ଜେଇ ବି ଫୋନ ସମାନ ଠିକ ଭାବରେ ରିସିଭ କରୁନାହାନ୍ତି। ଲାଇନ ମ୍ୟାନ ବି ଲୋକମାନଙ୍କ ସାଙ୍ଗରେ ଠିକ ସମ୍ପର୍କ ନାହିଁ, ଫୋନ ରିସିଭ କରୁନାହାନ୍ତି। ଫ୍ୟୁଜ କଲ୍ ସେଣ୍ଟରରେ କିଏ ରହୁନାହାନ୍ତି।
ଏଭଳି ସମସ୍ୟାକୁ ନେଇ ସ୍ଥାନୀୟ ଜେଇଙ୍କ କହିବା କଥା ଯେ ବାରମ୍ବାର ବିଦ୍ୟୁତ କାଟର କୌଣସି କାରଣ ନୁହେଁ, କେବଳ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଲାଇନ କାଟ ହେଉଛି। କାଳବୈଶାଖୀ ହେବା ଯୋଗୁଁ ମରାମତି କରିବାକୁ ସମୟ ଲାଗୁଛି।
ସଲ୍ୟୁସନ ପାଇଁ ଆଜ୍ଞା, ନ୍ୟାଚୁରାଲ କ୍ଲାଇମେଟ୍ ପାଇଁ କିଛି କରିପାରିବୁନୁ। ଆଉ ଯୋଉ ସେମାନେ କହିଲେ, ଅଭିଯୋଗ କଲେ କି 33.4ଟା ପୋଡ଼ି ଯାଇଛି, 15 ଦିନ ହେଲାଣି, ହଁ, ସେଇଟା ମୁଁ ରିପ୍ଲେସ୍ କରିବା ପାଇଁ ଯେତେ ଜଲ୍ଦି ହେଇପାରିବ ରିପ୍ଲେସ୍ କରିବି। ସଲ୍ୟୁସନ ନ୍ୟାଚୁରାଲ କ୍ଲାଇମେଟ୍ର କିଛି ସଲ୍ୟୁସନ ନାହିଁ ଆଜ୍ଞା। କୋଉଠି ଅଛି ତ ମୁଁ ଜାଣିନି ଆଜ୍ଞା।
ଉତ୍ତ୍ୟକ୍ତ ଲୋକେ ଦୀର୍ଘ ସମୟ ଧରି ଜେଇ ଲାଇନମ୍ୟାନଙ୍କୁ ଅଟକ ରଖି ଉତ୍ତେଜନା ପରିସ୍ଥିତି ଲାଗି ରହିଥିଲା। ଘଟଣାସ୍ଥଳରେ ପାରଳାଖେମୁଣ୍ଡି ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଜେଇ ଲିଖିତ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ହଟିଥିଲେ ଲୋକେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।